ଚକ୍ରାନ୍ତକାରି ରାଜନୈତିକ ଓ ମୁଷ୍ଟିମେୟଙ୍କ ମାୟାଜାଲରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ମା ଝଙ୍କଟବାସିନୀ ଶାରଳା। ବାଲେଶ୍ୱର ସଦର ବ୍ଲକ ଅଧୀନସ୍ଥ ନୂଆପୁର ଶାସନ ଗ୍ରାମର ମଧ୍ୟସ୍ଥଳରେ କେଉଁ କାଳରୁ ଏକ ଚାଳ ଛପର ଘରେ ଅବସ୍ଥାପିତ ହୋଇ ପୂଜା ପାଇ ଆସୁଛନ୍ତି ମା ଝଙ୍କଡ଼ବାସିନୀ ଶାରଳା। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଦୈନନ୍ଦିନ ପୂଜା ରୀତିନୀତି ଅନୁଷ୍ଠିତ ହୋଇଆସୁଥିବା ବେଳେ ମାଙ୍କ ପ୍ରତି ଆସ୍ଥା ରଖି ବହୁ ଦୂରଦୂରାନ୍ତରୁ ଭକ୍ତମାନେ ମାଙ୍କ ନିକଟକୁ ପୂଜା ଅର୍ଚ୍ଚନା ପାଇଁ ଆସିଥାନ୍ତି। ପ୍ରତ୍ୟେକ ବର୍ଷ ଶ୍ରୀପଞ୍ଚମୀ ତିଥିରେ ଦୂରଦୂରାନ୍ତରୁ ବାବାମାନଙ୍କର ଆଗମନ ହୋଇ ମେଳା ଅନୁଷ୍ଠିତ ହେବା ସହ ନାମ ଯଜ୍ଞ ହୋମରେ ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଥାଏ। ଗ୍ରାମବାସୀଙ୍କ ପକ୍ଷରୁ ବହୁବାର ମା ଶାରଳାଙ୍କ ନିମନ୍ତେ ସ୍ଥାୟୀ ଓ ସୁରକ୍ଷିତ ଭାବେ ଅବସ୍ଥାପିତକୁ ନେଇ ମନ୍ଦିରଟିଏ ନିର୍ମାଣ ନିମନ୍ତେ ସରପଞ୍ଚଙ୍କଠୁ ଆରମ୍ଭ କରି ପ୍ରଶାସନ ଅଧିକାରୀ ପର୍ଯ୍ୟନ୍ତ ଅନୁରୋଧ କରାଯିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଅପରପକ୍ଷେ କିଛି ମୁଷ୍ଟିମେୟ ଚକ୍ରାନ୍ତକାରୀ ରାଜନୈତିକ ବ୍ୟକ୍ତିବିଶେଷ ଉକ୍ତ ଜାଗାଟିକୁ ନିଜ ଅକ୍ତିଆରକୁ ଆଣିବା ସକାଶେ ବିଭିନ୍ନ ସମୟରେ ବିଶୃଙ୍ଖଳା ସୃଷ୍ଟି କରିବା ସହ ଧମକ ଚମକ ମଧ୍ୟ ଦେବାକୁ ପଛାଉନାହାନ୍ତି। ଏପରି ସ୍ଥଳେ ଗ୍ରାମବାସୀମାନେ ମାଙ୍କର ସୁରକ୍ଷାକୁ ନେଇ ଚିନ୍ତିତ ରହିଥିବା ବେଳେ ସବୁଠି ନିରାଶ ହେବା ପରେ କେବଳ ଶେଷ ଆଶା ଓ ଭରସା ବାକି ରହିଲା ପ୍ରଶାସନ ଉପରେ।
ମୋ ନାମ ଶ୍ରୀକାନ୍ତ ବେହେରା। ଆଉ ଏଇ ଘର ଏଇ ଶାସନ ବାସିନ୍ଦା ମୁଁ। ଆଉ ଠାକୁରଙ୍କର ନାମ ହେଉଛି ଶାରଳା ଦେବୀ। ମା ରହିଲେଣି ଏଠି ତିନି ପୁରୁଷ ଧରିକି ଠାକୁର। ମୋ ବାପା, ମୁଁ, ମୋ ବାପା, ବୁଢ଼ା ବାପା ଅମଳରୁ ଠାକୁର। ଆଉ ତାଙ୍କ ସୁବିଧା ପାଇଁ ଗୋଟେ ସୁନ୍ଦର ଜାଗା ଗୋଟେ ଯେତେବେଳେ ସେ କହିଲେ, ମୁଁ ସେଇଠୁ ଆଣିକି ତାଙ୍କୁ ଏଇଠି ସ୍ଥାପନା କରିଛି। ସେ କିନ୍ତୁ ତିନି ପୁରୁଷର ଠାକୁର ସେ ଥିଲେ ସେଠି, ସେ ଏଇଠି ଆଣିକି ତାଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ତାଙ୍କୁ ଏଇଠି ସ୍ଥାପନା କରିଛି। ମାଆର ଅଲୌକିକ ବିଷୟ ବହୁତ ଅଛି। ଆଉ ଯାହା ଯିଏ ଯାହା ବି ଆସୁଛି, ଯେଉଁ ମନସ୍କାମନା ନେଇକି, ତାଙ୍କ ମନସ୍କାମନା ବି ଖୁବ୍ ଶୀଘ୍ର ବି ପୂରଣ ହେଉଛି। ମୁଁ ମାଆଙ୍କ ପାଖରେ ଆପତ୍ତି କରେ, ଯିଏ ମା ଆସୁଛନ୍ତି, ଯିଏ ସବୁ ଆସୁଛନ୍ତି ଦୁଃଖ ସୁଖ ପାଇଁ, ତାଙ୍କ ଦୁଃଖର ଟିକେ, ତାଙ୍କ ମନଟାକୁ ଟିକେ ଶାନ୍ତି ଭାବ ଦିଅ। ଆଶା ନାହିଁ, ତାଙ୍କର ଗୋଟେ ମନ୍ଦିର ନିହାତି ଦରକାର। ଆଉ ଏଠି ବର୍ଷର ଥରେ ବି ମେଳା ହୁଏ, ବାବାମାନେ ବି ସବୁ ଆସନ୍ତି, ତାଙ୍କର ବି ଜିନିଷ ସବୁ ରହିଛି, ପରିଚିତ ଜିନିଷ ବି ଅଛି। ଆଉ ଏଇ ଦିନଟା ଏଇ ଜାଗାରେ ଯେମିତି ସବୁବେଳେ ପାଇଁ ରହୁ। ତାଙ୍କର ଯଜ୍ଞ ହୁଏ, ବାବାମାନେ ସବୁ ଯଜ୍ଞ କରନ୍ତି, ଗାଣ ବଜାଣ ଭଲ ମନ୍ଦ ହେନ ତେନ ସବୁ ଏସବୁ ବି ହୁଏ। ଆଉ ସାରା ରାତି ବି ଚାଲେ। ଆଉ ଏମିତି ଆଜିକି ଦୀର୍ଘ 40 ବର୍ଷ ଧରିକି ବି ଏମାନେ ସବୁ କରିଚାଲିଛନ୍ତି। ଗ୍ରାମବାସୀ ଯଥାଶକ୍ତି ଅନୁସାରେ ଯାହା ଯିଏ ଯାହା ପାରନ୍ତି ଦିଅନ୍ତି। ଆଉ ଯିଏ ମନାସିକ ରଖିଥାଏ, ସେ ମନାସିକ ବି ଦିଅନ୍ତି। ଆଉ ମୁଁ ଆଉ ମୋରି ଶକ୍ତି ଅନୁସାର, ଯଥାଶକ୍ତି ଅନୁସାର ସବୁ କାର୍ଯ୍ୟକଳାପ କରେ। ଆଉ
ମୋ ନାଁ ପୂଜା ମଲ୍ଲିକ। ମୁଁ ଶାସନ ନୂଆପୁର ଶାସନ ମୋ ଘର। ଏଠି ହେଉଛି ଶାରଳା ଠାକୁରାଣୀ ଅଛନ୍ତି। ଏଠି ବହୁତ ଦିନ ହେଲା ଶାରଳା ଠାକୁରାଣୀ ଅଛନ୍ତି। ତାଙ୍କୁ ମନ୍ଦିର ନିହାତି ହେବା ଦରକାର। ମାଆଙ୍କ ଠାରୁ ବହୁତ କିଛି ଆଶା ଅଛି। ମାଆଙ୍କ ପାଖରେ ମେଳା ହୁଏ ଆଉ ପୂଜା ଦୈନିକ ଭାବରେ ହୋଇଥାଏ। ଆଉ ସେ ମୁଁ ତ ସବୁବେଳେ ଆସେ ଖରିକିବା ପାଇଁ।